ବସ୍ ଭଡ଼ାରେ ନେଇଥାନ୍ତି। 2 ଦିନ ରିଜର୍ଭେସନ୍ ପାଇଁ କେତେ ଟଙ୍କା ପଡ଼ିବ? ଆଉ ଟିକେ ରେଟ୍ କମ୍ କର ଭାଇ। ଛାଡ଼, ଚାଲ ଚା ପିଇବା, ତାପରେ ବାକି କଥା ହେବା। ଏତିକି କହି ଚା ପିଇବା ପରେ ସବୁ କିଛି ଲୁଟି ନେଲେ ଦୁର୍ବୃତ୍ତ। ଏଭଳି ଫିଲ୍ମ ଷ୍ଟାଇଲରେ ବନ୍ଦର ନଗରୀ ପାରାଦୀପ ବସ୍ ଷ୍ଟାଣ୍ଡରେ ଲୁଟ୍ ହୋଇଛି। ଚା'ରେ କିଛି ନିଶା ଦ୍ରବ୍ୟ ମିଶାଇ ବସ୍ ଡ୍ରାଇଭର, କଣ୍ଡକ୍ଟର ଏବଂ ହେଲ୍ପରଙ୍କ ଠାରୁ ସବୁ କିଛି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ଏହି ଚା ପିଇବା ପରେ 2 ଜଣ ଡ୍ରାଇଭର, ଜଣେ ହେଲ୍ପର ଓ ଜଣେ କଣ୍ଡକ୍ଟରଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ 18 ବାଙ୍କି ଓ ପରେ ତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବସ୍ର ଆଉ ଜଣେ କଣ୍ଡକ୍ଟର ଆସିବା ପରେ ବସ୍ ଭିତରେ ସମସ୍ତଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲକୁ ନେଇଥିଲେ। ତେବେ ସମସ୍ତ ଅସୁସ୍ଥ ପାରାଦୀପ ଆସୁଥିବା ତ୍ରିବେଦୀ ବସ୍ର ଷ୍ଟାଫ୍ ବୋଲି ସୂଚନା ମିଳିଛି। ଲୁଟ୍ର ଶିକାର ହୋଇଥିବା ଡ୍ରାଇଭର ହେଲେ ସୁବଳ ଏବଂ ବାପି। ସେହିପରି ହେଲ୍ପର ଭଞ୍ଜ ଓ କଣ୍ଡକ୍ଟର ରଞ୍ଜନ ବୋଲି ଜଣାପଡ଼ିଛି। ତେବେ ପାରାଦୀପ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରି ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରିଛି।
ଆକ୍ଚୁଆଲି ସାର୍, ହେଇଥିଲା କ'ଣ, ମୋର ଦୁଇଟା ଗାଡ଼ି ଆଗ ପଛ ଟାଇମ୍ ଆମର ମାଲିକର। ଗୋଟେ ଗାଡ଼ି 7ଟା ଟାଇମ୍, ଗୋଟେ 7ଟା 20 ଟାଇମ୍। ଯେହେତୁ ମୁଁ ଘରକୁ ପଳେଇଥିଲି, ଇଏ ପାଞ୍ଚ ଜଣ ଗାଡ଼ିରେ ଥିଲେ। ପାଞ୍ଚ ଜଣ, ମୋ ହେଲ୍ପର ଲାଟିନ୍ ଯାଇଥିଲା। ଲାଟିନ୍ ଯିବା ପରିସ୍ଥିତି, ତାଙ୍କୁ ଆସି ଗୋଟେ ଲୋକ କହିଲା ରିଜର୍ଭ ଅଛି ଗାଡ଼ିର। ଗାଡ଼ି ରିଜର୍ଭ କହିଲା ପରେ ସେ କହିଲେ, ହଉ, ଗାଡ଼ି ଆମେ ରିଜର୍ଭ ନେଇକି ଯିବା ଲାଇନ୍। ରିଜର୍ଭ ନେବା ନାଁରେ ସେ ଲୋକ ଆଣିକୁ ଚା ଦେଇଛି ପିଇବାକୁ। ଚା ଦେଲା ପରେ ଏମିତି ଅବସ୍ଥା ତାଙ୍କର ହେଇଛି।
କେତେ ଜଣଙ୍କର ହେଇଛି?
ଚାରି ଜଣଙ୍କର ଆଜ୍ଞା।
କିଏ କିଏ ସବୁ ଗାଡ଼ି?
ଦୁଇଟା ଡ୍ରାଇଭର, ଗୋଟେ ହେଲ୍ପର, ଗୋଟେ କଣ୍ଡକ୍ଟର।
ବର୍ତ୍ତମାନ ତାଙ୍କ ଦେହ କେମିତି ଅଛି?
ଦେହ ଆଜ୍ଞା ସାଲାଇନ୍ ଲାଗିଛି। ସାଲାଇନ୍ ଲାଗିଲା, ମ୍ୟାଡ଼ାମ କହୁଛନ୍ତି କଟକ ରେଫର କରିବେ।
ଆଚ୍ଛା, ଯୋଉ ଲୋକ କରିଛନ୍ତି, ସେଟା କୋଉ ଉଦ୍ଦେଶ୍ୟରେ କରିଥିଲେ?
ସେଇଟା ଆଜ୍ଞା ମୁଁ କହିପାରିବିନି। ମୁଁ ତ ଆଜ୍ଞା ଘରେ ଥିଲି। ସେ ଲୋକକୁ ତ ଆଜ୍ଞା ମୁଁ ଚିହ୍ନି ନାହିଁ।
ତେବେ କେତେ ଟଙ୍କା ଲୁଟ୍ ହୋଇଛି ଏବଂ ଅଭିଯୁକ୍ତ କିଏ ଏବଂ ଚା'ରେ ସେମାନେ କ'ଣ ମିଶାଇଥିଲେ, ସେ ସମ୍ପର୍କରେ ଅସୁସ୍ଥମାନଙ୍କର ଚେତା ଫେରିଲେ ହିଁ ସଠିକ୍ ତଥ୍ୟ ମିଳିପାରିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।